ଦୁର୍ଗମ ଅଞ୍ଚଳ, ନଦୀ ନାଳ ପାର ହେଇ, ପାହାଡ଼ ଚଢ଼ି ଜଣେ ପ୍ରଶାସିକା ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଲୋକଙ୍କର କ'ଣ ମୌଳିକ ଅସୁବିଧା ରହିଛି, ତାହା ସେ ତାଙ୍କଠାରୁ ପଚାରି ବୁଝିଛନ୍ତି। ଯେମିତିକି ଗାଁରେ ସ୍କୁଲର ସୁବିଧା ଅଛି କି ନାହିଁ ଏବଂ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି ସେଠି ପିଇବା ପାଣିର କେମିତି ସୁବିଧା ରହିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସେମାନଙ୍କ ପାଖରେ ରହିଛି କି ନାହିଁ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମହିଳା ପ୍ରଶାସିକା ଅନ୍ୟା ଦାସ ଯିଏକି ଯେତେବେଳେ ଯାଇ ସେ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଇଥିଲା, ଫୁଲମାଳ ଦିଆଯାଇ, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶାସିକାଙ୍କ ପାଦ ଯେତେବେଳେ ତାଙ୍କ ଗାଁରେ ପଡ଼ିଛି, ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ଥିବା ଜଳବନ୍ଦୀ ଗାଁରେ ପହଞ୍ଚି ଲୋକଙ୍କର ସୁଖ ଦୁଃଖ ପଚାରି ବୁଝିଛନ୍ତି। ବର୍ଷ ବର୍ଷ ଧରି ପାଖାପାଖି ଏଇ 5ଟି ଗାଁର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଲୋକଙ୍କ ଯିବା ଆସିବାରେ ଗୋଟେ ବାଧା ସୃଷ୍ଟି ହେଉଥିବାରୁ ଏମାନଙ୍କର ବିକାଶ ବି ଯେମିତି ଅଟକି ଯାଇଛି, ଯେହେତୁ ଯିବା ଆସିବାର ସୁବିଧା ନାହିଁ। ତେବେ ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟା ଦାସ ଜଳବନ୍ଦୀ ଅଞ୍ଚଳରେ ପହଞ୍ଚି ଲୋକଙ୍କ ଜୀବନଶୈଳୀ ତଥା ଅଞ୍ଚଳର ବିକାଶ ନେଇକି ତଦାରଖ କରି ଫେରିଛନ୍ତି। ତେବେ ଢେପଗୁଡ଼ା ଜଳଭଣ୍ଡାର ପଠାରୁ ଏକ ବୋଟ୍ରେ ସେ ପ୍ରାୟ 3 କିଲୋମିଟର ଜଳଯାତ୍ରା କରି ପାଟଗୁଡ଼ା ଘାଟଗୁଡ଼ା ନିକଟରେ ପହଞ୍ଚିଥିଲେ। ଆଉ ସେଠୁ ସେ 4 କିଲୋମିଟର ସେଇ ଜଙ୍ଗଲ ପାହାଡ଼ି ରାସ୍ତାରେ ଚାଲିଥିଲେ। ଗାଁରେ ପହଞ୍ଚିବା ପରେ ଲୋକଙ୍କ ସହିତ ସେ ଆଲୋଚନା କରିଥିଲେ ଯେ ତାଙ୍କର ସେଠି କେମିତି ଲୋକଙ୍କ ଜୀବନଶୈଳୀ ରହିଛି ଏବଂ ଯେଉଁ ସ୍କୁଲ ଗୋଟେ ସେଠି ରହିଛି ଗୁରୁମାଇଗୁଡ଼ାରେ ପ୍ରାଥମିକ ସ୍କୁଲ, ସେଠିକି ମଧ୍ୟ ଯାଇଥିଲେ ଏବଂ ଯାହାକି କିଛି ସମୟ ଧରି ସେ ସେଠି ପାଠ ମଧ୍ୟ ପିଲାଙ୍କୁ ପଢ଼େଇଥିଲେ। ଉପସ୍ଥିତ ଶିକ୍ଷକଙ୍କୁ ମଧ୍ୟ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ଯାହାକି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଶିକ୍ଷାର ମାନଦଣ୍ଡ ବୃଦ୍ଧି ନେଇ ପ୍ରୟାସ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ତ ପ୍ରଶାସିକାଙ୍କର ଏଭଳି ଗୋଟିଏ ଅନନ୍ୟ ପ୍ରୟାସ। ଅନ୍ୟା ଦାସ ଯେତେବେଳେ ସେ ସ୍ଥାନରେ ଯାଇ ପହଞ୍ଚିଲେ, ସେଠି ତାଙ୍କୁ କେମିତି ଫୁଲମାଳ ଦିଆଯାଇ ସ୍ୱାଗତ କରାଯାଇଥିଲା, ସେ ଦୃଶ୍ୟ ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ ବର୍ଷ ବର୍ଷ ହେଇଗଲା ଏଇ ଲୋକମାନେ ଗୋଟିଏ ପ୍ରକାର ମୁଖ୍ୟ ବା ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିଛନ୍ତି। ତେବେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ଯାହାକି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ। ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ଜୀବନଶୈଳୀ କେମିତି ରହିଛି ସେ ନେଇ ମଧ୍ୟ ସେ ତାଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ତ ନଦୀ ପାର ହେଇକି ଗଲେ ଏବଂ ସେପଟେ ବା ଯେଉଁ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, କେମିତି 3 କିଲୋମିଟର ବୋଟ୍ରେ ଯାତ୍ରା କଲେ, ତାପରେ ପ୍ରଶାସିକାଙ୍କ ପାଦ ଯେତେବେଳେ ସେମାନଙ୍କ ଅଞ୍ଚଳରେ ପଡ଼ିଲା ତ ଲୋକମାନଙ୍କ ଖୁସି କହିଲେ ନ ସରେ। କେମିତି ସେଇ ଅଞ୍ଚଳରେ ସ୍କୁଲରେ ପାଠପଢ଼ା ଚାଲିଛି ଏବଂ ପ୍ରଶାସିକାଙ୍କ ଏ ପ୍ରୟାସକୁ ନେଇକି ଲୋକ କିଭଳି ଦେଖୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ନଳିନୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନଳିନୀ, ଆମେ ଦେଖୁଛୁ ଯେ କେମିତି ପ୍ରଶାସିକା ଜଣକ ଗୋଟେ ପଦକ୍ଷେପ ନେଇଛନ୍ତି, ଗୋଟେ ପ୍ରୟାସ କରିଛନ୍ତି, ପିଲାଙ୍କ ସ୍କୁଲରେ ମଧ୍ୟ ପଢ଼ାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। 3 କିଲୋମିଟର ବୋଟ୍ରେ ଯାତ୍ରା କଲେ, ତାପରେ 4ରୁ 5 କିଲୋମିଟର ସେ ପାହାଡ଼ି ରାସ୍ତାରେ ମଧ୍ୟ ଯାଇଛନ୍ତି। ତ ପ୍ରଶାସିକାଙ୍କ ଏ ପ୍ରୟାସକୁ କିଭଳି ଭାବରେ ଲୋକମାନେ ଦେଖୁଛନ୍ତି ଏବଂ ତାଙ୍କୁ ଯେମିତି ଜୋରଦାର ସ୍ୱାଗତ ମଧ୍ୟ କରିଥିଲେ ଲୋକମାନେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ତେନ୍ତୁଳିଖୁଣ୍ଟି ବ୍ଲକ ଯୋଉ ରହିଛି, ତାର ଯୋଉ ମଞ୍ଚା ଗାଁ ପଞ୍ଚାୟତ ରହିଛି, ଯାହାକି ଇନ୍ଦ୍ରାବତୀ ଜଳଭଣ୍ଡାର ଆର ପାର୍ଶ୍ୱରେ ରହିଛି 5ଟି ଜଳବନ୍ଦୀ ଗାଁ। ସେଇ ଗାଁ ଗୁଡ଼ିକ ହେଲା ଟିଙ୍ଗଲିକୋଟ, ବାରଗାଁ, ଗୁରୁମାଇଗୁଡା, ଜଲାଙ୍ଗ ଓ ଝାଲାଗୁଡା। ଏଇ ଯୋଉ ଗ୍ରାମ ସହିତ ଯେତେବେଳେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହୋଇଥିଲା, ସେଇ ସମୟରେ ଏଇ 5ଟି ଗାଁ ସମ୍ପୂର୍ଣ୍ଣ ରୂପେ ନଦୀର ଯୋଉ ଅନ୍ୟପଟେ ରହିଯାଇଥିଲା ଏବଂ ସବୁ ସମୟରେ ଦେଖିବାକୁ ମିଳେ ନଦୀରେ ମଧ୍ୟ ସବୁ ସମୟରେ ଜଳ ମଧ୍ୟ ରହିଥାଏ, ବହୁତ ପରିମାଣର ପାଣି ରହିଥାଏ। ଏବଂ ଯେଉଁ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଯେଉଁ ଜଳବନ୍ଦୀ ଅଞ୍ଚଳ ଗ୍ରସ୍ତ କଲେ ଏବଂ ସେ 3 କିଲୋମିଟର ଡଙ୍ଗାରେ ଯାତ୍ରା କଲେ, ତାହା ସହିତ 4 କିଲୋମିଟର ଜଙ୍ଗଲ ରାସ୍ତାରେ ମଧ୍ୟ ଗଲେ। ଏହାକୁ ଏଇ ଯେତେବେଳେ ସେ ଗାଁରେ ପହଞ୍ଚିଥିଲେ, ଗାଁର ଲୋକଙ୍କର ଖୁସି କହିଲେ ନ ସରେ। କାରଣ ଜଣେ ମହିଳା ଅଧିକାରୀ ଅନ୍ୟା ଦାସ ଯିଏକି ସେଠାରେ ପହଞ୍ଚି ପାରିଥିଲେ ଏବଂ ଲୋକଙ୍କର ଦୁଃଖ ସୁଖ ବୁଝିଥିଲେ ଏବଂ ସେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଗାଁକୁ କିଭଳି ଭଲ ରାସ୍ତା ହବ, ପାନୀୟ ଜଳର ସୁବିଧା ହବ, ବିଦ୍ୟୁତ ସେବା ହବ, ମୋବାଇଲ ସେବା ହବ, ମୋବାଇଲ ଟାୱାର ତିଆରି ହବ ଏବଂ ଯେଉଁ ବ୍ୟକ୍ତିମାନେ ସେଠାରେ ଅଛନ୍ତି ତାଙ୍କୁ, ଯେଉଁ ଜଙ୍ଗଲର ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଜଙ୍ଗଲ ଜମିରେ ପଟ୍ଟା ମଧ୍ୟ ଦିଆଯିବ। ତ ଏଭଳି ପ୍ରତିଶ୍ରୁତି ଦେଇସାରିବା ପରେ ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଯାଇଥିଲା। ଯେତେବେଳେ ଯେଉଁ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସେ ଅନ୍ୟା ଦାସ ସେ ଗାଁରେ ପହଞ୍ଚୁଛନ୍ତି, ଯେତେବେଳେ ଖବର ପ୍ରସାର ହେଇଥିଲା, ଗାଁ ଲୋକ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସେଇ ଗ୍ରାମବାସୀଙ୍କର ବିଶ୍ୱାସ ରହିଛି ଯେ ବର୍ତ୍ତମାନ ତାଙ୍କ ଅଞ୍ଚଳର କିଛି ଉନ୍ନତି ହେବ ଏବଂ ଲୋକେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ସେଇ ସୁବିଧା ତାଙ୍କ ନିକଟରେ ପଡିବ। ଏବଂ ସେମାନଙ୍କର ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ମଧ୍ୟ ପାଠ ପଢିପାରିବେ ଏବଂ ଯୋଉ ଗମନାଗମନ ପାଇଁ ବୋଟ ରହିଛି, ସେ ବୋଟ ମଧ୍ୟ କିଛି ପରିମାଣରେ ବଢିବ। ଏବଂ ଯୋଉ ବର୍ଷା ଦିନ ଆସିଲେ ଗାଁଟି ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନାଞ୍ଚଳ ହୋଇଯାଏ, ଲୋକଙ୍କୁ ଯାଆ ଆସ ଅସୁବିଧା ହୁଏ ଏବଂ ସେଠାରେ ଯୋଉ ଡାକ୍ତରଖାନାର ଅସୁବିଧା ହୁଏ, ସେଇ ସବୁ ସମସ୍ୟା ବର୍ତ୍ତମାନ ସମାଧାନ ହେବ ବୋଲି ଲୋକ ବର୍ତ୍ତମାନ ଆଶା ଆଉ ବିଶ୍ୱାସରେ ରହିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଲୋକମାନେ ବର୍ତ୍ତମାନ ଗୋଟେ ଆଶା ଓ ବିଶ୍ୱାସରେ ରହିଛନ୍ତି, କାରଣ ପ୍ରଶାସିକାଙ୍କ ପାଦ ଯେତେବେଳେ ତାଙ୍କ ଅଞ୍ଚଳରେ ପଡ଼ିଛି। ତେବେ ନଳିନୀ, ପୂର୍ବରୁ କୌଣସି ପ୍ରଶାସକ ସେଠାକୁ ଯାଇଥିଲେ ନା ପ୍ରଥମ ଥର ପାଇଁ ଏଇ ପ୍ରଶାସିକା ଜଣକ ଏଭଳି ଗୋଟିଏ ପ୍ରୟାସ କରିଛନ୍ତି, ଲୋକଙ୍କ ମୌଳିକ ସୁବିଧା ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି?
ଦେଖନ୍ତୁ, ପୂର୍ବରୁ ଅନେକ ପ୍ରଶାସନିକ ଅଧିକାରୀ ଯାଇଥିବା ଯାହା ଖବର ରହିଛି ଏବଂ ଯାହା ଆମେ ଜାଣି ମଧ୍ୟ ଛୁ, କିନ୍ତୁ ଏଇ ଯୋଉ ପ୍ରଶାସିକା ଗଲେ, ଏହା ଲୋକଙ୍କ ମନରେ ଏକ ଆତ୍ମବିଶ୍ୱାସ ଆସିଲା, କାରଣ ଆଇଏଏସ୍ ଅଫିସର ସେଠାରେ ପହଞ୍ଚିଛନ୍ତି ଏବଂ ଯୋଉ 4 କିଲୋମିଟର ଜଙ୍ଗଲ ରାସ୍ତା ରହିଛି, ସେ ରାସ୍ତାରେ ନାନା ଜୀବଜନ୍ତୁ ମଧ୍ୟ ରହିଥାନ୍ତି। ଆପଣ ମଧ୍ୟ ଜାଣିଥିବେ, ଭାଲୁ ଏଠାରେ ଏକ ସାଧାରଣ ଜୀବ କହିଲେ ଚଳେ, କାରଣ ସବୁ ସମୟରେ ଭାଲୁକୁ ଦେଖିବାକୁ ମଣିଷକୁ ମିଳିଥାଏ। ତ ଏଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଉଥାଏ, ସେଇ ଭୟକୁ ଛାଡି ସେ ଯୋଉ ଅଧିକାରୀ ଜଣକ ସେଠାରେ ପହଞ୍ଚିଥିଲେ, ତାକୁ ନେଇ ସାରା ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ଚର୍ଚ୍ଚାରେ ରହିଛି, କାରଣ ଏଭଳି ଯୋଉ ମହିଳା ଅଧିକାରୀ ଜଣକ ସେଠାରେ ପହଞ୍ଚି ପାରିଥିଲେ ଏବଂ 3 କିଲୋମିଟର ରାସ୍ତା ଭୟ ରହିଥାଏ, ଯୋଉ ବୋଟରେ ଗଲେ ଯୋଉ ଭୟ ରହିଥାଏ, ସେଇ ଭୟ ସେଠାରେ ନଥିଲା ଏବଂ ଯୋଉ 4 କିଲୋମିଟର ରାସ୍ତା ଅତିକ୍ରମ କରି ଯାଇଛନ୍ତି, ତାହାକୁ ନେଇ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ନିହାତି ଭାବରେ ତ ଲୋକମାନେ ଭୁରି ଭୁରି ମଧ୍ୟ ପ୍ରଶଂସା କରୁଛନ୍ତି ପ୍ରଶାସିକାଙ୍କର ଯେ କେମିତି ସେ କାମ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଲୋକଙ୍କ ପାଖକୁ ଯାଇଛନ୍ତି, ତାଙ୍କ ମୌଳିକ ସୁବିଧା ନେଇ ବା ଅସୁବିଧା କ'ଣ କ'ଣ ସବୁ ରହୁଛି ସେ ନେଇ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ତ ଲୋକଙ୍କ ଭିତରେ ବି ଗୋଟେ ଆଶା ଆସୁଛି ଯେ କିଛି କାମ ହେବ ବା ତାଙ୍କ ଦୁଃଖ ବା ଅସୁବିଧା ଦୂର ହେବ। ବହୁତ ବହୁତ ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ।